ଫକୀରମୋହନଙ୍କ ତିରୋଧାନ ଦିବସ ପାଳିତ। ଓଡ଼ିଆ ଭାଷା ବିକାଶ ମଞ୍ଚ ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟର ରକ୍ଷକ ବ୍ୟାସକବି ଫକୀରମୋହନ ସେନାପତିଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି, ଡକ୍ଟର ସୁମନ ଦତ୍ତ ଓ ସାହିତ୍ୟିକ ନୃସିଂହଚରଣ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂକ୍ରାନ୍ତି ପୁରୁଷଙ୍କ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ବ୍ୟାସକବି ଫକୀରମୋହନ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସୁନାମଧନ୍ୟ ସ୍ରଷ୍ଟା। ଏହା ସହ ତାଙ୍କୁ ଓଡ଼ିଆ ସାହିତ୍ୟର ଯୁଗ ନିର୍ମାତା, ଦେଶ ହିତୈଷୀ, ଉତ୍କଳ ପ୍ରାଣ, ସମାଜ ସଂସ୍କାରକ, ନବ ଉତ୍କଳର ନିର୍ମାତା, ସୁଦକ୍ଷ ଉପନ୍ୟାସିକ, କଥା ସମ୍ରାଟ ତଥା ଭାଷା ସାହିତ୍ୟର ଭାଗୀରଥୀ ବୋଲି ଅଭିହିତ କରିଥିଲେ। ସମାଜ ସ୍ୱୀକୃତି କଥା ବସ୍ତୁକୁ ନେଇ ଘଟଣା ବିନ୍ୟାସ କରିବା ସହିତ ସଠିକ୍ ଚରିତ୍ର ଚିତ୍ରଣ କରିବାରେ ସେ ଥିଲେ ଦକ୍ଷ ବିନ୍ଧାଣୀ। ଦେଶରେ ଗାଉଁଲି ଭାଷାକୁ ସାହିତ୍ୟର ମର୍ଯ୍ୟାଦା ଦେଇ ନୂତନ ପରମ୍ପରାରେ ସର୍ବଜନାଦୃତ ସାହିତ୍ୟ ସୃଷ୍ଟି କରିବାରେ ସେ ଥିଲେ ପ୍ରଥମ ଓଡ଼ିଆ ସାହିତ୍ୟିକ। ପ୍ରାରମ୍ଭରେ ସମ୍ପାଦକ ଶ୍ରୀ ମହାପାତ୍ର ଫକୀରମୋହନଙ୍କର ଜୀବନାଦର୍ଶ ଓ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ପତି ସଭାପତିତ୍ୱ ଅଭିଭାଷଣରେ କହିଲେ ଯେ ଫକୀରମୋହନ କେବଳ ଭାଷାପ୍ରେମୀ ନଥିଲେ, ସେ ଥିଲେ ଜାତିପ୍ରେମୀ ଆଉ ଦେଶପ୍ରେମୀ। ତାଙ୍କର ମୂଳମନ୍ତ୍ର ଥିଲା ସାହିତ୍ୟ ମାଧ୍ୟମରେ ଜାତୀୟତାବାଦର ଜାଗରଣ ତୋଳିବା ସହିତ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା। ତେବେ ବ୍ୟାସଦେବଙ୍କର ଭାଷା ସାହିତ୍ୟକୁ ଅବଦାନ ତାଙ୍କୁ ଚିରସ୍ମରଣୀୟ କରି ରଖିଛି। ଅତିଥିମାନଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ସାମଲ, ଅଶୋକ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ନାୟକ, ଗଙ୍ଗାଧର ପୁହାଣ, କୁଞ୍ଜବିହାରୀ ରାଉତ, ଇନ୍ଦ୍ରମଣି ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।